ହ୍ୟାଲୋ, ହାଏ, ନମସ୍ତେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ଯଦି ଏ ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି, ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୁଁ କେଉଁଠିକି ଆସିଛି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ବତେଇଦେବି। ଆମେ ଏବେ ଯାଉଛୁ ଉଦୟପୁର ସି ବିଚ୍କୁ। ଏ ଉଦୟପୁର ସି ବିଚ୍କୁ ଆସିବା ପାଇଁ ହେଲେ କେଉଁ ରାସ୍ତା ଦେଇ ଆସିଲେ ଆପଣ ସହଜରେ ପହଞ୍ଚି ପାରିବେ ଏବଂ ଅଳ୍ପ ସମୟରେ ପହଞ୍ଚି ପାରିବେ, ମୁଁ ସେସବୁ ଆପଣମାନଙ୍କୁ ବତେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ଯିବା ଉଦୟପୁର ସି ବିଚ୍କୁ, ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଏ ସି ବିଚ୍ ହେଉଛି ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ସି ବିଚ୍, କାରଣ ଏଠିକି ଆସିଲେ ଗୋଆର ଭ୍ରମ ସୃଷ୍ଟି ହୁଏ। ତେଣୁ ଆପଣମାନେ ନିହାତି ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ରିକ୍ୱେଷ୍ଟ ରହିଲା। ଆସନ୍ତୁ ଆମେ ଯିବା ଉଦୟପୁର ସି ବିଚ୍କୁ। ଇଏ ମୁଁ ଆସିକି ପହଞ୍ଚିଗଲି। ଇଏ ଗୋଟେ ଓଡ଼ିଶାର ଚର୍ଚ୍ଚିତ ବିସ୍ତୀର୍ଣ୍ଣ ବେଳାଭୂମି। ଆପଣମାନେ ଆସିଲେ ଏଠି ମଜା ନେଇପାରିବେ। ଉଦୟପୁର ସି ବିଚ୍, ଏଠି ଆସିଲେ ଆପଣମାନେ ଗୋଆର ଭ୍ରମ ସୃଷ୍ଟି କରେ ଏ ସି ବିଚ୍। ତେଣୁ ଆପଣମାନେ ଯଦି ଆସୁଛନ୍ତି, ଏଠି କପୁଲ ଆସିଲେ ବି ତାର ମଜା ନେଇପାରିବେ। ଫ୍ରେଣ୍ଡ ସର୍କଲ୍ ଯଦି ୟୁନିଟ୍ ହେଇକି ଆସୁଛନ୍ତି, ଏଠି ବଣଭୋଜିର ସୁଯୋଗ ମଧ୍ୟ ନେଇପାରିବେ। ଏବଂ ଏଠି ସବୁ କିଛି ଖୁଲମ ଖୋଲା ଚାଲେ, ଯେମିତିକି ଡ୍ରିଙ୍କସ୍ ବି ଖୁଲମ ଖୋଲା ଚାଲେ। ଆପଣ ଆପଣଙ୍କର ଲାଇଫକୁ ପୁରା ଏନ୍ଜୟ କରିପାରିବେ। ଆପଣମାନେ ଏଠି ଆସିଲେ ବିଚ୍ର ମଜା ନେବା ସହିତ ମ୍ୟୁଜିକ୍ର ମଧ୍ୟ ମଜା ନେଇପାରିବେ ଏବଂ ଡ୍ରିଙ୍କସର ମଧ୍ୟ ମଜା ନେଇପାରିବେ। ସେସବୁ ଦୃଶ୍ୟ ମୁଁ ସେଠି ଆପଣଙ୍କୁ ଦେଖେଇବି, କିନ୍ତୁ ସେଠି ଆଉ କିଛି କହିବିନି, କାରଣ ଯେହେତୁ ସମସ୍ତେ ଡ୍ରିଙ୍କସ୍ କରୁଥିବେ, ସେଠି ଭିଡ଼ିଓ କରିବା ନିହାତି ପକ୍ଷେ ଆମ ଉପରେ କିଛି ବିପଦ ରହିବ। ସେଥିପାଇଁ ମୁଁ ସେଠି କିଛି କହିବିନି, କେବଳ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣମାନେ ଆସନ୍ତୁ, ଆମେ ଦେଖିବା। ଡ୍ରିଙ୍କସ୍ ଏବଂ ମ୍ୟୁଜିକ୍ ସମ୍ପୂର୍ଣ୍ଣ ଭାବେ ଏଠି ଖୁଲମ ଖୋଲା ଚାଲେ। ଆଉ ଇଏ ହେଉଛି ଓଡ଼ିଶାର ଗୋଆର ଭ୍ରମ ସୃଷ୍ଟି କରୁଥିବା ଏକ ସୁନ୍ଦର ସା ବିଚ୍, ଉଦୟପୁର ସି ବିଚ୍। ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ସେ ଦୃଶ୍ୟ ସବୁ ଦେଖେଇବି, କେମିତି ଏଠି କପୁଲ ମାନେ, ଫ୍ରେଣ୍ଡ ସର୍କଲ୍ ମାନେ ଫ୍ରେଣ୍ଡ ସର୍କଲର ଦୁଇ ଚାରି ଜଣ ସାଙ୍ଗ ମିଶି କେମିତି ଏନ୍ଜୟ କରୁଛନ୍ତି ଡ୍ରିଙ୍କସର, ସ୍ମୋକିଂର, ମ୍ୟୁଜିକ୍ର, ସେସବୁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ନାଇଁ।